କିଛି ଖପରା ଗୁଡ଼ା ଏମିତି ବାହାର କରି ରଖାହେଇଛି। ଆଉ ଏପଟେ ଏମିତି କିଛି ଘର ତିଆରି ଚାଲିଛି। ଆଉ ଆଜି ଆମର ଟିକେ ଫିଷ୍ଟ ହେଉଛି ନାଇଁ କି ଘରେ, ଯେହେତୁ ଆମେ ସମସ୍ତେ ଏକାଠି ହେଇଛନ୍ତି, କୁଣିଆ, ଅଜା, ଆଈ, ଜେଜେବାପା, ଜେଜେମା, ବାପା ମା ସମସ୍ତେ ଆମେ ଏକାଠି ହେଇଛୁ ନାଇଁ କି, କାକା କାକି ସମସ୍ତେ ଅଛନ୍ତି। ତ ସେଥିପାଇଁ ଆମର ଆଜି ଚିକେନ ଟିକେ ରନ୍ଧା ହେଉଛି। ଫାଇନାଲି ତରକାରୀ ହେଇସାରିକି ବଢ଼ା ବଢ଼ି ହେଇକି ଅଧା ଖାଇଲେଣି ନାଇଁ, ଖାଇବା ଆରମ୍ଭ ହେଇଗଲାଣି। ଏଠି ତରକାରୀ ଆଉ ଏଇଟା ମୋ ପାଇଁ ଭାତ, ଆଉ ଏପଟେ ଆମର ଖାଉଛନ୍ତି। ତ ଇଏ ତୁ ଇଏ ଗୁଡ଼ାକ ବି ଖାଇ ପକଉଛୁ ଯୋଉ ଇଏ କ'ଣ? ଏଇଗୁଡ଼ା କ'ଣ ଫେରେ? ଓ, ମୋର ଲାଳ ଗଡ଼ିଲାଣି। ଏଇଟା କଷା ନାଇଁ? ଫାଇନାଲି ତରକାରୀ ହେଇସାରିକି ବଢ଼ା ବଢ଼ି ହେଇକି ଅଧା ଖାଇଲେଣି ନାଇଁ, ଖାଇବା ଆରମ୍ଭ ହେଇଗଲାଣି। ଏଠି ତରକାରୀ ଆଉ ଏଇଟା ମୋ ପାଇଁ ଭାତ, ଆଉ ଏପଟେ ଆମର ଖାଉଛନ୍ତି। ତ ଇଏ ତୁ ଇଏ ଗୁଡ଼ାକ ବି ଖାଇ ପକଉଛୁ ଯୋଉ ଇଏ କ'ଣ? ଏଇଗୁଡ଼ା କ'ଣ ଫେରେ? ଓ, ମୋର ଲାଳ ଗଡ଼ିଲାଣି। ଏଇଟା କଷା ନାଇଁ? ଆହା, ଆଉ ଜେଜେମା ତମେ ଖାଇବନି?
ମତେ କିଏ ଦବ ଆଜି ଖାଇବି?
ହଁ।
ମତେ କିଏ ନାହାନ୍ତି।
ଆମେ ଦବୁ ପରା, ଖାଇବନି?
ମୁଁ ନିଜେ ବାଢ଼ିବି, ନିଜେ ଖାଇବି। ସବୁଦିନ ତ ନିଜେ ବାଢ଼ୁଛି, ନିଜେ ଖାଉଛି।
ଆମେ ନଥିଲୁ ସେତେବେଳେ ନା? ଏବେ ତ ଆମେ ଆସିଗଲୁଣି ନା?
ହଁ।
ଏବେ ଆମେ ବାଢ଼ିବୁ, ତମେ ଖାଇବ ଆଉ।
ହଁ, ଖାଇବି, ଖାଇବି।
ଖାଇବ ତ?
ହଁ, ଖାଇବି।
ତ ଫାଇନାଲି ଆମେ ବାହାରି ଗଲୁ ଗାଁକୁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ରାନୀ ସିଂ। ତ ଚାଲନ୍ତୁ, ଆଜି ଆମେ ଗାଁକୁ ଯାଉଛନ୍ତି। କାଲିଠୁ, କାଲିକା ଭିଡ଼ିଓରେ ବି ଅଧା ଗାଁକୁ ଯାଇଛନ୍ତି, ଏ ଭିଡ଼ିଓରେ ପୁରା ଆମେ ଫାଇନାଲି ଗାଁରେ ପହଞ୍ଚିଯିବା। ତ ସବୁ କିଛି ରେଡ଼ି ହେଇଗଲାଣି। ଆମେ ନା ସବୁ କିଛି ଧରିକି ପଳଉଛୁ, କିଛି ଏଠି ମାନେ ଅଧା ଅଧା ରହିଛି। କମ୍ପ୍ୟୁଟରଠୁ ଆରମ୍ଭ କରି ଆମ କ୍ୟାମେରା ସବୁ କିଛି ଯାଉଛି ଆମର। ଦେଖିବା, ଯଦି କରେଣ୍ଟ ଥିବ ଗାଁରେ, ସେଠି ଏଡ଼ିଟ୍ ଫେଡ଼ିଟ୍ ହେବ। ମାସେ 2 ମାସ ଖଣ୍ଡେ ରହିକି ଆସିବ ଆଉ ଦେଖିବା କ'ଣ ହେଉଛି। ସେଇଟା କ'ଣ ଏମିତି ତଳେ ରଖିଦେବୁ ନା କ'ଣ?
ଏଇଟା ଧରିବେ ନା, ଏଇ ଉପରେ ଯଦି ପଡି ଫଡି।
ହଁ। ତ ସବୁ କିଛି ସାମାନ ଆମର ଭର୍ତ୍ତି ହେଇଗଲା ଗୋଟେ ଗାଡ଼ିରେ। ଏମିତି ଗାଡ଼ି କିଣିଲୁ, ସବୁଥରେ କାମରେ ଦେଉଛି। ଆଉ ଯିବା ଆସିବାଠୁ ଆରମ୍ଭ କରିକି ଆମର ବେପାରରେ ବି ଏଇଟା କାମରେ ଆସୁଛି। ଆଉ ଯଦି ଅଲଗା କ'ଣ ଗାଡ଼ି ଆଣିଥାନ୍ତି ତ ଏଇଟା ଟିକେ ଆମକୁ କଷ୍ଟ ହେଇଯାଇଥାନ୍ତା ଆମ ଅନୁସାରେ। ଯେହେତୁ ଆମ ଲାଇଫ୍ ଷ୍ଟାଇଲ୍ ଅନୁସାରେ ଆମକୁ ଅଲଗା ଗାଡ଼ି ଆଣିଥିଲେ ଆମକୁ କଷ୍ଟ ହେଇଥାନ୍ତା। ତ ଏଇ ଗାଡ଼ିଟା ଆମ ଲାଇଫ୍ ଷ୍ଟାଇଲ୍ ଅନୁସାରେ ଠିକ୍ ଅଛି, ମୋତେ ବି ଲାଗୁଛି। ସୋ ଫାଇନାଲି ଏବେ ଆମେ ଗାଡ଼ିରେ ବସିଛୁ। ଆମର ଯେଉଁ ସାତକୋଶିଆ ଘାଟି ପାର ହେଇଗଲୁଣି। ଉଠେଇକି ଜଷ୍ଟ ଏବେ ଉଠିକି ଆସିଲୁ ସାତକୋଶିଆ ଘାଟିଟା। ତ ଆମେ ସେଇ ଘାଟି ଉପରେ ହିଁ ଅଛୁ। ଆମ ମେନ୍ ଘାଟିଟା ଯୋଉଟା ଉଠିବୁ, ସେଇଠୁ ଉଠିକି ଆଗକୁ ଆଉ ପଳେଇ ଆସିଲୁଣି। ଆଉ ମାଉସୀ ଏପଟେ ବସିଛନ୍ତି, ଆଉ ଏଠି ମାମୁଁ ମୋର, ଆଉ କୁକୁବୁଡ଼ି, ଆଉ ଏଠି ଆମର ଦେଖନ୍ତୁ ଫିଷ୍ଟ ହେବା ପାଇଁ କନିଆ ହେଉଛି। ଆଉ ଦେଖିପାରୁଥିବେ, ଆମର ଗଛପତ୍ର ବହୁତ ହିଁ ସୁନ୍ଦର ଦେଖାଯାଉଛି। ଜଷ୍ଟ ଅଳ୍ପ ଅଳ୍ପ ଦେଖିବା, ବେଶୀ ଦେଖିଲେ ଭଲ ଲାଗିବ ନାହିଁ ରେ। ପାରୁଥିବେ, ଏଇଟା ହେଉଛି ଆମର ଛକଟା। ବସ୍ ଯିବା ଆସିବା କଲେ କେତେ ବଢ଼ିଆ ଲାଗୁଛି, ମାନେ କ'ଣ ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ଦେଖାଯାଉଛି। ଆଉ ହେଉଛି ଆମର ଚିଆଁବିଡ଼ା ଛକ, ଏମିତି କିଛି ଅଛି। ଆଉ ଏପଟେ ଆମର ବୋର୍ଡ଼ ଆଗରୁ ମରା ହେଇନଥିଲା, ଏବେ ଏବେ ନୂଆ ହେଇଛି। ଆଉ ଏଇଟା ବି ମରା ହେଇନଥିଲା, ଏଇ ଆ ପୂର୍ବରୁ ଏଇଟା କରାହେଇଥିଲା। ଆଉ ଚିଆଁବିଡ଼ା ଏମିତି କିଛି ଲେଖା ହେଇଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମର ସାତକୋଶିଆ ଆଡ଼ୁ ଆସିଲା, ଘାଟି ଆଡ଼ୁ ଆମେ ଆସିଲୁ। ଆଉ ଏପଟକୁ ଆମର ମୟୂରଭଞ୍ଜ ଆଡ଼େ ଗଲା, ଆମର ଠାକୁରମୁଣ୍ଡା ଆଡ଼େ। ଆଉ ଏଇଟା ହେଉଛି ମନୋହରପୁର, ଆମ ଗାଁ ଏପଟେ। ଆଉ ଆମେ ମାମୁଁ ଘରେ ଟିକେ ଅଟକି ଯାଇଥିଲୁ। ତ ମାମୁଁ ଘରକୁ ଯେତେବେଳେ ଗଲି, ଦୃଶ୍ୟଟା ପୁରା ଆମର ଭଙ୍ଗା ଭଙ୍ଗି ହେଇଯାଇଛି। ମୁଁ କହିଲି, ଆମ ମାମୁଁ ଘରଟା କୁଆଡ଼େ ଗଲା? ତାପରେ ସାଇଡ଼୍ରେ ଦେଖୁଛି ଯେ ଇଟା ଯୋଡ଼େଇ ହେଇଛି ଆଉ ନୂଆ ତିଆରି ହେଉଛି। ଆଉ ଆପଣମାନେ ପ୍ରତିଷ୍ଠା ନା ପ୍ରତିଷ୍ଠା ଯେଉଁ ହଁ, ଆହୁରି ନୂଆ ଘର କରିଛନ୍ତି।
ଜାଗା ହଉନି।
ଆଉ ଘର ପ୍ରତିଷ୍ଠାରେ ଆପଣମାନେ ଆସିବେ, ଖାଇ ପିଇକି ଯିବେ। ତା ପୂର୍ବରୁ ଟିକେ ଭାବି ଚିନ୍ତିକି ଆସିବେ। ଆସିବେ ମାନେ ଯଦି ପଖାଳ ଗୋଟେ କଂସା ପଖାଳ ଖାଇବେ, ଯେଉଁ ଦୁଇଟା ଯେଉଁ କ'ଣ କହନ୍ତି ସେଇଟା, ଦି ପାଛିଆ ଆପଣଙ୍କୁ ମହୁଲ ଗୋଟେଇତେ ପଡ଼ିବ। ଏତିକି ଭାବିକି ଆସନ୍ତୁ। ଆଉ କିଛି ଖପରା ଗୁଡ଼ା ଏମିତି ବାହାର କରି ରଖାହେଇଛି। ଆଉ ଏପଟେ ଏମିତି କିଛି ଘର ତିଆରି ଚାଲିଛି। ଆଉ ଏଇଟା କ'ଣ? ଏଇଟା ଚୁଲାଟା ନା? ଏଇଟା ଚୁଲାଟା ନାଇଁ? ଏତେ ବଡ଼ ଚୁଲାଟା ତିଆରି ହେଇଛି। ଏଇଟା ଧାନ କ'ଣ, ଧାନ ସିଝେଇବା ପାଇଁ। ଆଉ ତ ଫାଇନାଲି ମାମୁଁ ଘରୁ ଆସିକି ଏବେ ଆମେ ଟିକେ ହାଟ ପଶି ଯାଉଛୁ। ଆମର ଆଜି ଯେହେତୁ ଆମର ମଙ୍ଗଳବାର ନା, ଆମର ମଙ୍ଗଳବାର ହାଟ ଆସେ। ତ ଚାଲନ୍ତୁ, କେମିତି କ'ଣ ଅଛି, ଖାଲି ଅଳ୍ପ ନା ଟିକେ ଅଳ୍ପ କ୍ଲିପ୍ ପୁରା ଦେଖେଇବି, ଯେହେତୁ ମୋ ଚାର୍ଜ ବି କମ୍ ଅଛି ପୁରା।
ବାଟ ସାରା ଗୀତ ଶୁଣି ଶୁଣିକା ଆସୁଛୁ। ଯେତେବେଳେ ମୁଁ ଆଉ ଟିକେ ଛୋଟ ଥିଲି, ତ ଯେତେବେଳେ ଗୋଟେ ଡ୍ରେସ୍ ଯଦି ଦେଖିଛି ନା, ମୋତେ ପସନ୍ଦ ଆସିଛି, ସେଇଠୁ ସେଇ ଜିନିଷଟାକୁ ଉଠେଇକି ନ ନେଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି। ଯେମିତି ଏଇ ଦେଖନ୍ତୁ, ଏଠି ଯେଉଁ ଯେମିତି ଡ୍ରେସ୍ ଗୁଡ଼ା ଏମିତି ଇଏ ହେଇନି ନା, ଏମିତି ଯଦି ଦେଖିଥିବି, ଏଇଟା ଏଇ ଡ୍ରେସ୍ଟା ନେଲା ପରେ ଯାଇକି ଉଠିବି, ଏମିତି ଜିଦିଆ ଥିଲି। ଏଇ ଦୋକାନଟା ଆଗ, ଏଇ ହାଟଟା ମୁଁ ଯେତେବେଳେ ଛୋଟ ଥିଲି ସେବେଠୁ ବହୁତ କାଳରୁ ବସୁଛି, ଆଜି ପର୍ଯ୍ୟନ୍ତ ଏଇ ଦୋକାନଟା ଅଛି। କେତେ ବର୍ଷ ହେଲାଣି ସେଇଟା ମୋତେ ଜଣା ନାହିଁ। ହଁ, ତ ଟିକେ କିନ୍ତୁ ଘର ଫର ନୂଆ ଘର ତିଆରି ହେଇଛି, ଦୋକାନ ଘର ଗୁରା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ନୂଆ ତିଆରି ହେଇଛି। ଚପଲ ଦୋକାନ ଗୁରା, ବଡ଼ ବଡ଼ ଦୋକାନ ଗୁରା ଆସିଛି। ଆଜି ଆମର ଟିକେ ଫିଷ୍ଟ ହେଉଛି ନାଇଁ କି ଘରେ, ଯେହେତୁ ଆମେ ସମସ୍ତେ ଏକାଠି ହେଇଛନ୍ତି, କୁଣିଆ, ଅଜା, ଆଈ, ଜେଜେବାପା, ଜେଜେମା, ବାପା ମା ସମସ୍ତେ ଆମେ ଏକାଠି ହେଇଛୁ ନାଇଁ କି, କାକା କାକି ସମସ୍ତେ ଅଛନ୍ତି। ତ ସେଥିପାଇଁ ଆମର ଆଜି ଚିକେନ ଟିକେ ରନ୍ଧି, ଦେଖିପାରୁଥିବେ ଚିକେନ ଆଉ ମସଲା ଗୁରା ବଟା ହେଇଛି ନା, ଦେଖାନି ଟିକେ ଏଇଗୁରା ନାଇଁ?
ଏଇଟା ହଉଛି ମସଲା।
ମସଲା, ଓହୋ।
ମିକ୍ସ କରିଦେଇଛି ସବୁ ଆଉ।
ଓହୋ, ଭଲସେ ଟିକେ ରାନ୍ଧିବୁ ହେଲା।
ହଁ।
ଆଜି ମୋତେ ଲାଗୁଛି ଜମିବ। ଆଉ ଜେଜେମାଙ୍କ ରୋଷେଇ ଘରେ କ'ଣ କ'ଣ ସବୁ ଅଛି ଟିକେ ଦେଖିବା।
ସେଇଟା ରୋଷେଇ କରିଥିଲେ।
କ'ଣ ରୋଷେଇ କରିଥିଲେ?
କି ଶାଗ ଗୋଟେ।
ଓ, ଏଇଟା ଦେଖନ୍ତୁ, ଏଟାକୁ ନା କି ଶାଗ କହନ୍ତି ଲୋ ମା? ଏଇଟା ଗୋଟେ ହଉଛି ମୋଟି ଶାଗ, ଏଇଟା ହଉଛି ମୋଟି ଶାଗ। ଆଉ ଏଇଟା
ଏଇ ସେପଟେ ସେପଟେ, ସେଇ ସେପଟେ।
ହେଇଲୁ, ଏଇଟା ବୁଢ଼ିଆଣୀ, ଏଇଟା କଣ୍ଟା କୋଳି ଶାଗ ଏଇଠି ଦେଖିପାରୁଥିବେ ଏମିତି କିଛି। ଆଉ ଏପଟେ ହଉଛି ଆମର ମୋଟି ଶାଗ। ଆଉ ଆମ ରୋଷେଇ ଘର ଏମିତି କିଛି ନାଇଁ କି। ଫାଇନାଲି ତରକାରୀ ହେଇସାରିକି ବଢ଼ା ବଢ଼ି ହେଇକି ଅଧା ଖାଇଲେଣି ନାଇଁ, ଖାଇବା ଆରମ୍ଭ ହେଇଗଲାଣି। ଏଠି ତରକାରୀ ଆଉ ଏଇଟା ମୋ ପାଇଁ ଭାତ, ଆଉ ଏପଟେ ଆମର ଖାଉଛନ୍ତି। ତ ଇଏ ତୁ ଇଏ ଗୁଡ଼ାକ ବି ଖାଇ ପକଉଛୁ?
ଖାଇ ପକଉଛି ଆଉ।
ଯୋଉ ଇଏ କ'ଣ, ଏଇଗୁଡ଼ା କ'ଣ ଫେରେ? ଓ, ମୋର ଲାଳ ଗଡ଼ିଲାଣି। ଏଇଟା କଷା ନାଇଁ? ଆହା, ଆଉ ଜେଜେମା ତମେ ଖାଇବନି?
ମତେ କିଏ ଦବ ଆଜି ଖାଇକି?
ହଁ।
ମତେ କିଏ ନାହାନ୍ତି।
ଆମେ ଦବୁ ପରା, ଖାଇବନି?
ମୁଁ ନିଜେ ବାଢ଼ିବି, ନିଜେ ଖାଇବି। ସବୁଦିନ ତ ନିଜେ ବାଢ଼ୁଛି, ନିଜେ ଖାଉଛି।
ଆମେ ନଥିଲୁ ସେତେବେଳେ ନା।
ହଁ।
ଏବେ ତ ଆମେ ଆସିଗଲୁଣି ନା।
ହଁ।
ଏବେ ଆମେ ବାଢିବୁ, ତମେ ଖାଇବ ଆଉ। ଆଲୋ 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 ବଚ୍ଚା। ତ ଦେଖିପାରୁଥିବେ ଏଠି ବହୁତ ଗୁରା ମହୁଲ ପଡିଛି। ଆମର ଏଠି ନା କିଛି ବି ଏବେ ନାହିଁ। ସକାଳୁ ଟିକେ ଭାତ କଂସାଏ ଖାଇ ନେବେ, ତାପରେ ମହୁଲ ଗଛ ତଳେ ଆସିକି ବିଜନେସ ଚାଲିବ ଆମର। ଆଉ ଏଟା କିଛି କରତେ ପଡିବନି, ଖାଲି ଗୋଟେଇବେ, ଶୁଖେଇବେ, ତାପରେ ବିକ୍ରି କଲେ ପଇସା ଆସିଲା ଆଉ। ନା କାକି? କାକି, ଭାତ ଖାଇଛ ନା ଖାଇନ? ଆଉ ସେମିତି ପଳେଇ ଆସିଲ? ଆଉ କେତେବେଳେ ଖାଇବ? କାକି, ଏବେ ମହୁଲ କିଲୋ କେତେ? 15 ଟଙ୍କା। ଏବେ ଆମର ମହୁଲ କିଲୋ 15 ଟଙ୍କା, ତ ଟିକେ କମି ଯାଇଛି। ଆଉ କିଛି ଦିନ ପରେ ଆହୁରି ବଢିଯିବ, ଦେଖିବା କଣ ହଉଛି। ଆଉ ଆପଣ ଜାଣିଛନ୍ତି ନା, ଥରେ ଥରେ ଆମର କଣ କରନ୍ତି ଲୋକମାନେ, ସେଇ ମହୁଲକୁ ରଖିଦିଅନ୍ତି, ତାପରେ ମାନେ ପୁରୁଣା ହେଇଗଲେ ଟିକେ ଦାମ ହେଇଯାଏ। ଆଉ ଯେତେବେଳେ ସରି ସରି ଆସିବ ନା ମହୁଲ, ସେତେବେଳେ ଦାମ ଟା ବଢିଯାଏ। ଏଇ ଭାଙ୍ଗିଗଲା, ଏଇ ଯା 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 କହୁ କହୁ ଭାଙ୍ଗିଦେଲା ସେଇଟା। ଆଉ ମୁଁ ଓହଳିଥିଲି ସେଇଥିରେ, ସିଏ ଓହଳିଲା, ଭାଙ୍ଗିଦେଲା। ତ ସେଇଗୁଡ଼ା ରଖିଦିଅନ୍ତି ପୁରୁଣା ମହୁଲକୁ, ତାପରେ ବେଶୀ ଦିନ ହେଲା ପରେ ସେତେବେଳେ ତ ମହୁଲ ମିଳେନି ନା, ସେତେବେଳେ ଟିକେ ଅଧିକ ରେଟ୍ ହୁଏ ଆଉ ସେତେବେଳେ ବିକ୍ରି କରନ୍ତି। ଚାଲାକ ଟିକେ ହବା ଦରକାର ନା ଆଉ। ଏଇଠି ନା ଖାଲି ସିଜିନ ଉପରେ ନିର୍ଭର କରେ। ଆପଣ ଖରା ଦିନରେ ମହୁଲ ଗୋଟେଇବେ, ଆଉ ବର୍ଷା ଆଉ କୋଉ ଋତୁରେ ଗୋଟେ ଆମର ଯୋଉ କୋଉଥିରେ ତ ବର୍ଷା ଋତୁରେ ଆମର କଣ ଯୋଉ ଖଲି ପତ୍ର, ଯୋଉ ସିଜିନରେ ଯେମିତି। ଆଉ ତାପରେ ଆଉ କୋଉ ଯୋଉ ଆମର ଶୀତ ଋତୁରେ ନା କୋଉ ଋତୁରେ ଗୋଟେ ଯୋଉ ହଉଛି ଆମର ଚାରକୋଳି ହୁଏ, ତା ମଞ୍ଜି ବିକ୍ରି କରିବେ। ତାପରେ ଆଉ ହେଲା ଆମର ଯୋଉ କଣ କହନ୍ତି ସେଇଟା, କୁସୁମ ମଞ୍ଜି ବିକ୍ରି କରିବେ। ତା ସହିତ ଆର ବର୍ଷା ଦିନ ବି ଆର ଯୋଉ ଫଳ ହବ, ମହୁଲ ଫୁଲର ଫଳ ଯୋଉ ହବନି ନା, ସେ ଫଳ ଗୁଡାକୁ ତାକୁ ଛେଚିକି ଶୁଖେଇକି ତାକୁ ବିକ୍ରି କରିବେ। ଏଇଟା ସିଜିନ ଅନୁସାରେ ବେପାର ଆମର ଚାଲେ ଏମିତି କିଛି। ଆଉ ଗାଁରେ ତ କିଛି ନାହିଁ। ଏଇଟା କଲ ଯଦି ଖାଇଲ ପିଇଲ ଶୋଇଲ, ନହେଲେ ନାହିଁ। ଆମେ ବଣରୁ ଗୋଟେ ଜିନିଷ ନେବୁ ବୋଲି ଆସିଥିଲୁ, ତ ଏଇ ପତ୍ରଟା ମୋତେ ପତ୍ର କହୁଛି, ଏଇ ଫୁଲଟା ମୋତେ ଦେଖାଗଲା। ଯେ ପର୍ଯ୍ୟନ୍ତ ଫୁଲ ନ ନେଇଛି ମୁଁ ଯିବିନି। ତ ଏଇଟା ଆଣିଲି, ତା ପାଇଁ ବି ଗାଳି ଶୁଣିବି, ଗାଳି ଶୁଣିବି, ଗାଳି 10,000 ଥର ପରେ ଶୁଣିବି ଶୁଣିବି କିଛି ନାହିଁ, କିନ୍ତୁ ଏଇ ଫୁଲ ନ ନେଲେ ମୁଁ ଘରକୁ ଯିବିନି। ଆଉ ବଢ଼ିଆ ଟିକେ ବାସୁଛି ତ ଅଲଗା ପ୍ରକାର। ଯଦି ଆପଣମାନେ ଆର ନାଁ ଜାଣିଥିବେ ତ କମେଣ୍ଟ କରିକି ନିହାତି ଜଣାଇଦେବେ। ଆଉ ଆମ ଗାଁର ଦୃଶ୍ୟ ଏମିତି କିଛି। ତ ଆପଣ ଗାଁରେ ରହିଲେ ମାନେ ବଣରେ ବୁଲତେ ପଡ଼ିବ, ନହେଲେ ନାହିଁ କିଛି ହେବନି। ଆଉ ଚାଲନ୍ତୁ ଟିକେ ଆମ ବଣଟା ଦେଖିଦେଉଛି କେମିତି କ'ଣ ଅଛି। ପୁରା ଠାଙ୍ଗରା, କିଛି କୁଆଡ଼ୁ ନାହିଁ। ପତ୍ର ପୁରା ପୁରା ବଢ଼ିଆ ଦେଖାଯାଉଛି, ନାଲି ନାଲି ପତ୍ର, ଆମର ଯେଉଁ କୁସୁମ ପତ୍ର ଗୁଡ଼ା। ଚାଲନ୍ତୁ ଟିକେ ଏନ୍ଜୟ କରିବା ଆମ ବଣଟା। ଆଉ କିଛି ଦିନ ପୂର୍ବରୁ ଯଦି ମୁଁ ଏଠିକି ଆସିଥାନ୍ତି ତ ଆପଣମାନଙ୍କୁ ଦେଖେଇଥାନ୍ତି ଆମର ପାହାଡ଼ରେ ଚଟାଣ ନୁହଁ, ସେ ଚଟାଣରେ କେମିତି ସବୁ ମହୁଲ ଗୁଡ଼ା ଶୁଖେଇଥାନ୍ତି। ଏବେ ତ ମାନେ କମି ଆସିଲାଣି ମହୁଲ। ମୁଁ ପରେ ପରେ। କୁନା, କ'ଣ ଖାଉଛୁ? କ'ଣ ଖାଉଛୁ? ଇଏ ଗୋଟେ ଗୀତ ଗାଉଛି, ଗାନି ଟିକେ, ଗା ଗା ଟିକେ ଗୀତ, ଗୀତ ଟିକେ ଗା। ହୁଁ, ଗାଉଥିଲା ଆଉ ଗାଉନି। ହଉ ଚାଲ ଚାଲ ଆଗକୁ। ମାର ମାର ଦୂର।
ᱥᱟᱹᱜᱩᱱ ᱪᱤᱴᱷᱤ ᱥᱟᱠᱟᱢ ᱥᱮᱴᱮᱨᱮᱱᱟ, ᱜᱟᱯᱟ ᱜᱮᱞᱟᱝ ᱟᱝᱜᱩᱨᱩ᱾
ଗାପା ଗଲା ଆଙ୍ଗୁରୁ ଦଲା ଦଲା। କାଲି ଆମେ ଯାଇଥିଲୁ ତ ଯାତ୍ରା, ଆମର 2 ଦିନ ପାଇଁ ଫଙ୍କସନ୍ ଚାଲିଥିଲା। ତ ଆଜି ବି ସେଇଟା ହେଉଛି, ଫଙ୍କସନ୍ଟା ଚାଲିଛି। ତ ମୋତେ କୁନା କହୁଛି 5 ଟଙ୍କା, ମୋତେ ପଇସା ବାହାର କରିକି ଦେଖାଉଛି। ତାପରେ କହୁଛି ଏଇ ପଇସାରେ ହେଇଯିବ ନା ଯାତ୍ରା ବୁଲା 5 ଟଙ୍କାରେ? ଛୋଟ ଛୁଆମାନେ ବହୁତ ଖୁସି। ଆମେ ଯେତେବେଳେ ଛୋଟ ଥାଉ ନା, ବଢ଼େ ମାନେ ବହୁତ ଖୁସିରେ ଥାଉ। କ'ଣ ହେଲା? ମାନେ ଛୋଟ ଛୋଟ ଖୁସିରେ ହିଁ ବଢ଼ିଆ ଖୁସି। ମୁଁ ଏପର୍ଯ୍ୟନ୍ତ ମୋତେ ଟଙ୍କାଟା ଦେଲେ ମୁଁ ଖୁସି ହେଇଯିବି।